ଆଜିର ଦୁନିଆରେ ନାରୀ ମଧ୍ୟ ପୁରୁଷମାନଙ୍କ ତୁଳନାରେ କୌଣସି କ୍ଷେତ୍ରରେ କମ୍ ନୁହେଁ। ପୁରୁଷ ସହ ହାତ ଓ ପାଦ ସହ ପାଦ ମିଳାଇ ଚାଲିବାକୁ ସାମର୍ଥ୍ୟ ରଖିଛନ୍ତି ସେମାନେ। କର୍ମକ୍ଷେତ୍ରରେ ମଧ୍ୟ ଯେଉଁଠି ପୁରୁଷ କାମ କରନ୍ତି, ସେଠାରେ ଆଜି ମହିଳାମାନେ ମଧ୍ୟ କାମ କଲେଣି। ଜନଗହଳିପୂର୍ଣ୍ଣ ସ୍ଥାନରେ ମହିଳାମାନେ କାମ କରିବା କୌଣସି ନୂଆ ଘଟଣା ନହେଲେ ମଧ୍ୟ ନିଜ ପରିବାରର ବୋଝ ମୁଣ୍ଡାଇବାକୁ ଯାଇ ଝାରସୁଗୁଡ଼ାରେ ବିଭିନ୍ନ ପେଟ୍ରୋଲ ପମ୍ପରେ ମହିଳାମାନେ କାମ କରୁଛନ୍ତି। ତେବେ ଆଜି ବିଶ୍ୱ ମହିଳା ଦିବସ ଅବସରରେ ଦେଖିବା ଆଜିର ନାରୀ କିପରି ଆତ୍ମନିର୍ଭରଶୀଳ ହେବାକୁ ପରିବାର ପ୍ରତିପୋଷଣରେ ପରିବାରର ପୁରୁଷ ସଦସ୍ୟଙ୍କ ସହ ସହଭାଗୀ ହେବା ପାଇଁ ଅଣ୍ଟା ଭିଡ଼ିଛି। ଘରେ ସ୍ୱାମୀ ଯାହା ରୋଜଗାର କରୁଛନ୍ତି, ତାହା ପରିବାର ପ୍ରତିପୋଷଣ ପାଇଁ ଯଥେଷ୍ଟ ନୁହେଁ। ଶାଶୁ, ଶ୍ୱଶୁର, ପିଲା ଛୁଆଙ୍କୁ ନେଇ ବଡ଼ ପରିବାର। ହେଲେ ରୋଜଗାର କରିବାକୁ କେବଳ ସ୍ୱାମୀ, ଯାହାକି ନିଅଣ୍ଟ ହୁଏ ପୂରଣ କରିବାକୁ ପରିବାରର କିଛି ମୌଳିକ ଆବଶ୍ୟକତା। ସେଥିପାଇଁ ସ୍ୱାମୀଙ୍କ କାନ୍ଧରୁ ପରିବାର ପ୍ରତିପୋଷଣ ସମ୍ପୂର୍ଣ୍ଣ ବୋଝକୁ ଟିକେ ହାଲୁକା କରିବା ପାଇଁ ଘରର ଚାରି କାନ୍ଥରୁ ପଦାକୁ ଗୋଡ଼ କାଢ଼ିଛୁ ଆମେ। ଆମେ ସିନା ଟିକେ ଅଧିକ ପାଠ ପଢ଼ିପାରିଲୁନି ବୋଲି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବାରୁ ବଞ୍ଚିତ ହେଲୁ, କିନ୍ତୁ ନିଜ ପିଲାମାନଙ୍କ ପାଇଁ ଦେଖିଛୁ ଅମାପ ସ୍ୱପ୍ନ। ତାଙ୍କୁ ବଡ଼ ମଣିଷ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରହିଛି ଖୁବ୍ ଆଶା। ଏଭଳି କିଛି ନିଜ ମନର କଥା ବ୍ୟକ୍ତ କରିଛନ୍ତି ଝାରସୁଗୁଡ଼ା ପେଟ୍ରୋଲ ପମ୍ପରେ କାମ କରୁଥିବା ଏ ମହିଳା।
ହଜବେଣ୍ଡର ମଦତ କରବାର୍ ଲାଗି, ମତଲବ ତାଙ୍କର ସାହାଯ୍ୟ କିଛି କରବାର୍ ଲାଗି। ଛୁଆମାନେ ପାଠ ପଢ଼ୁଛନ୍, ଶାଶ ଟିକେ ବେମାର ଟାଇପ୍ର ଅଛନ୍ ବେଲେ ତାକୁ ସାହାଯ୍ୟ କରବାର୍ ଲାଗି ମୁଇଁ ଇ ଲାଇନ୍କି ଆସିଲି। ମୁଇଁ କମ୍ ପାଠ ପଢ଼ଲି, ଲେକିନ୍ ମୋର୍ ଝିଅମାନଙ୍କୁ ଆଗେ ବଢ଼ାମି, ଜହ ପାଠ ପଢ଼ାମି ଆର୍ କିଛି ତାଙ୍କର ଗୁଡ଼େ ଠିଆ କରମି, ମୋର୍ ଗୁଟେ ଲକ୍ଷ୍ୟ ଅଛି ସେଇଟା।
ପେଟ୍ରୋଲ ପମ୍ପରେ ହାତରେ ପାଇପ୍ ଧରି ଗାଡ଼ିରେ ତେଲ ଭର୍ତ୍ତି କରୁଛନ୍ତି। ଏଭଳି ଦୃଶ୍ୟ ଦେଖିଲେ ଲାଗିବ ଯେ କେବଳ ଅଶିକ୍ଷିତ ବା କମ୍ ଶିକ୍ଷିତ ଯୁବତୀ ପେଟ୍ରୋଲ ପମ୍ପରେ କାମ କରନ୍ତି। କିନ୍ତୁ ଝାରସୁଗୁଡ଼ାର ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରିସରରେ ଥିବା ପେଟ୍ରୋଲ ପମ୍ପରେ କାମ କରୁଥିବା ଜଣେ ଉଚ୍ଚଶିକ୍ଷିତା ଯୁବତୀ ସ୍ନେହା ଚୌଧୁରୀର କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ନେହା ବର୍ତ୍ତମାନ ସମ୍ବଲପୁର ଲାଲା ଲଜପତ ରାୟ ଲ କଲେଜର ଆଇନ ବିଭାଗର ଛାତ୍ରୀ ରହିବା ସହ କରେସ୍ପଣ୍ଡେନ୍ସ କୋର୍ସରେ ଏମ୍ଏ ପଢୁଛନ୍ତି। ଏଥିସହ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ ଓଜେଏସ୍ ପରୀକ୍ଷା ଦେଇ ମାଜିଷ୍ଟ୍ରେଟ୍ ହେବେ। ଘରେ ବାପାଙ୍କ ରୋଜଗାର କମ୍ ଥିବା ଓ ପରିବାରରେ ଅଧିକ ଅର୍ଥର ଆବଶ୍ୟକତା ପଡ଼ୁଥିବାରୁ ସେ ନିଜ ଭବିଷ୍ୟତ ଗଢ଼ିବା ସହ ବାପାଙ୍କ ବୋଝକୁ ହାଲୁକା କରିବାକୁ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି।
घर में थोड़ा फाइनेंशियल प्रॉब्लम है, तो उसके कारण मैं यहाँ पे काम कर रही हूँ और प्लस उसके साथ एलएलबी कर रही हूँ, क्योंकि मुझे और उसके साथ ओजेएस का प्रिपरेशन कर रही हूँ, क्योंकि ओजेएस के लिए मुझे ट्राई करना है।
ପେଟ୍ରୋଲ ପମ୍ପରେ ମହିଳାଙ୍କ କାର୍ଯ୍ୟକୁ ଦେଖି ମହିଳା ସଂଗଠକମାନେ କହିଲେଣି, ଦେଶ ଆଉ ପଛରେ ନାହିଁ, କାରଣ ମହିଳା ବି ପୁରୁଷଙ୍କ କାର୍ଯ୍ୟ କଲେଣି।
ସମାଜର ଯେଉଁ ଢଗ ଅଛି, ନାରୀ ଅବହେଳା ଦୁର୍ବଳା, ତାକୁ ସେମାନେ ମାନି ନେବାକୁ କେହି ପ୍ରସ୍ତୁତ ନୁହନ୍ତି ଏବଂ ସତରେ ମଧ୍ୟ ନାରୀ କେବେ ଅବହେଳା କି ଦୁର୍ବଳା ନୁହଁ। ଏବଂ ସମାଜର ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆମେ ନିଜେ ଆତ୍ମନିର୍ଭରଶୀଳ ହେବୁ ଏବଂ ଆମେ କାହା ହାତରେ ହାତ ପତେଇବୁନି।
ଦିନକୁ ଦିନ ସମାଜରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ୁଥିବା ସତ୍ତ୍ୱେ ମହିଳା ଆଗକୁ ଆସି ନିଜ ଭବିଷ୍ୟତ ଗଢ଼ୁଥିବାରୁ ସେମାନଙ୍କ ସୁରକ୍ଷା ପ୍ରତି ସରକାର ସଚେତନତା ହେବା କଥା।
ये कहना चाहूँगी कि जितने भी वुमेंस है जो मतलब लो फैमिली बैकग्राउंड है जिनका, वो मतलब जो सोचते हैं कि कुछ नहीं कर सकते, तो और वो जैसे लाइफ में प्रॉब्लम होता है तो उन लोग सोचते हैं कि कुछ नहीं कर सकते और जैसे उन लोग बोलेंगे कि शादी कर लो तो उन लोग शादी कर लेते हैं या फिर तो ऐसा नहीं करना। उनका जो ड्रीम्स है उनको वो पूरा करना चाहिए, चाहे उनका मतलब जितना भी प्रॉब्लम्स हो, स्ट्रगल करना चाहिए उनको लाइफ में और स्ट्रगल करके ही उनको अपना लाइफ में आगे बढ़ना चाहिए और उनका ड्रीम्स अचीव करना चाहिए उन्हें।
କାମ ଛୋଟ ନୁହେଁ କି ବଡ଼ ନୁହେଁ, କେବଳ ନିଜ ମନୋଭାବରେ ପରିବର୍ତ୍ତନ କଲେ ଲକ୍ଷ୍ୟସ୍ଥଳରେ ଆଗକୁ ବଢ଼ିବା ସହ ପୁରୁଷ ପ୍ରାଧାନ୍ୟ ଦେଶରେ ତାଳ ମିଳାଇ ଚାଲିପାରିବାର ବାର୍ତ୍ତା ବହନ କରୁଛି ଏହି ମହିଳା ଓ ଯୁବତୀଙ୍କ କାର୍ଯ୍ୟ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।